କଣ୍ଟାବାଞ୍ଜି ଥାନା କୁଲିହାଦୋରୋ ଗାଁରେ ଘର କାନ୍ଥ ପଡ଼ି ବୃଦ୍ଧାଙ୍କ ମୃତ୍ୟୁ। ବର୍ତ୍ତମାନ ହେଉଛି ବଡ଼ ଖବର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅଞ୍ଚଳ ଆସୁଛି। କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ କୁଲିହାଦୋରୋ ଗାଁରେ ବର୍ଷାଜନିତ ଏକ ଦୁଃଖଦାୟକ ଘଟଣା ସାମ୍ନାକୁ ଆସିଛି। ଲଗାଣ ବର୍ଷା ଯୋଗୁଁ ଦୁର୍ବଳ ହୋଇଥିବା ମାଟି କାନ୍ଥ ପଡ଼ି ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିବା ନେଇ ଖବର ସାମ୍ନାକୁ ଆସିଛି। ମୃତ ବୃଦ୍ଧାଙ୍କ ନାମ ତାରା ବଛା ବୋଲି ଜଣାପଡ଼ିଛି। କାନ୍ଥ ତଲେ ଚାପି ହୋଇ ଗୁରୁତର ଆହତ ଥିବାବେଳେ ପ୍ରଥମେ ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ନେଇଯାଇଥିଲା। କଣ୍ଟାବାଞ୍ଜି ଡାକ୍ତରଖାନାରେ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବା ପରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଦୁର୍ବଳ ଅନେକ ଥର ସରକାରୀ ଆବାସ ପାଇଁ ଆବେଦନ କରିଥିଲେ ମଧ୍ୟ ଘର ମିଳିନଥିଲା। ଫଳରେ ଜରାଜୀର୍ଣ୍ଣ ମାଟି ଘରେ ସେମାନେ ଜୀବନ ବିତାଇ ଆସୁଥିଲେ। ଘଟଣା ପରେ ପରିବାର ଲୋକଙ୍କୁ ତୁରନ୍ତ ସରକାରୀ ଘର, ଆର୍ଥିକ ସହାୟତା ପ୍ରଦାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏପଟରେ ମୃତଦେହ ସହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହର ହସ୍ତାନ୍ତର କରାଯାଇଥିବା ସୂଚନା ମିଳୁଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ହେଉଛି ବଡ଼ ଖବର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ କୁଲିହାଦୋରୋ ଗାଁରେ ଆସୁଛି। କୁଲିହାଦୋରୋ ଗାଁରେ ଘର କାନ୍ଥ ପଡ଼ି ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। କଣ୍ଟାବାଞ୍ଜି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବାରୁ ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ତାଙ୍କ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଭୀମଭୋଇ ମେଡିକାଲରେ ଆଜି ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ମୃତ ଶରୀର ହସ୍ତାନ୍ତର କରାଯାଉଛି। ଏନି କ'ଣ କହୁଛନ୍ତି ପରିବାର ଲୋକ, ଶୁଣନ୍ତୁ।
କୁଲିଆଦର ବନ ବର୍ଷାତି କାଥି ଢସକି ଗଲା। ସେମାନେ ବାହାରୁଥିଲେ, ସେ କାଥି ଢସକି କରି ତାକର ଦିହେଁ ପଡ଼ିଗଲା। ଆମେ ଘରେ ଘରେ ଥିନୁ, କାଣା ଢସକି ଗଲା ବୋଲି କରି ଆସନୁ, ଦେଖନୁ ଯେ ଆଣ୍ଠୁରୁ ଗୋଡ଼କେ ପୁରା ପାଟି ଦେଇଥିଲା। ସେଟା ଖସରା ଖୁସରି କନୁ ଆରୁ ଦେଖନୁ ଯେ ଗୋଡ଼ ପୁରା ଫ୍ରାକ୍ଚର ହେଇକରି ସେନେ ବହୁତ ଟିକେ ଫାଟି ଯାଇଥିଲା ଗୋଡ଼। କଣ୍ଟାବାଞ୍ଜି ଆନୁ ତ ନେଇ ପାରୁ ବୋଇଲେ ଦିଦି ମାନେ, ଆଜ୍ଞା ମାନେ, ତ ରେଫର କଲେ ବଲାଙ୍ଗୀର। ତ ବଲାଙ୍ଗୀର ଆନୁ 9:30 ବଜା ଆଡ଼କେ ତକ, ରାତି 9:30 ବଜା ଆଡ଼କେ ଆନୁ। ଆରୁ ସେନେ ଆନି କରି ଆଜ୍ଞା ସୁଜା ଗୁଟେ ଇଞ୍ଜେକ୍ସନ ଟେ ଦେଲେ। ଇଞ୍ଜେକ୍ସନ ଦେଲା ପରେ ଏକ୍ସରିଆ ଫଟୋ କରବ ଯ ବେଲେ ଯେ ଏକ୍ସରିଆ ଫଟୋ କନୁ। ବନେ 10 ହଏ 10 ମିନିଟ୍, 11 ମିନିଟ୍ ଏତ୍କି କେ ହେବା। ସେ ମୋର୍ ଆଇ ଶାଶ୍ କେ କନୁ ଫଟୋ ଫୁଟା କରି ସାରନୁ ଆର୍ ଆନୁ। ହେତକେ ପୁରା ଯେନ୍ ବେଡ୍ ତି ଥିଲେ ସେ ବେଡ୍ ତି ଆନୁ ରଖିନୁ। ତ ଏ ବୁଆ ମତେ ଭଲ ଲାଗୁଛେ, ଏମିତି ଲାଗୁଛେ ବେଲାକେ ଆମେ ବଇନୁ କିନି ହଁ, ଏଇଟା ଇଞ୍ଜେକ୍ସନ ଟିଷ୍ଟ ଉଚା କରବାକେ ଇଞ୍ଜେକ୍ସନ ଦିଆ ହେଇଥିଲା ବି ବୋଲି କରି ଭାବନୁ। ଆରୁ ମୁଇଁ ତ ନେଇ ଡାକି ଆଜ୍ଞା ମନକେ ବି। ଆର୍ ସେନେ ଦେଖନୁ ଯେ ପୁରା ଜୀବନ ଛାଡ଼ିଗଲା। ତ ହେଥିର୍ ଲାଗି କହୁଛୁଁ କି ସେମନକେ ମିଲୁ କିଛି କିଛି ବି। ମୋର୍ ଆଇ ଶାଶୁର ହେଟା ତାକର ପରିବାରେ ତାକର ପୁଅ ଅଛେ, ବୋ ଅଛନ୍, ଆଇଛନ୍। ତ ହେଥିର୍ ଲାଗି କିଛି କିଛି ସାହାଯ୍ୟ ମିଲୁ ଆଉ ତାକୁ ଘର ଘୁରି, ଇନ୍ଦିରା ଘର ଘୁରି ବି ମିଲୁ। ସେମାନେ ହେନ୍ତି ବି ଗରିବ ଦୁଖୀ ଆଜ୍ଞା ଯେ ଭଲ ଘର ଗୁଟେ ଥିତା ବେଲେ ନାଇଁ ହେଇତିଟା। କାଠି ଘର ଥିଲା ତ ସେଟା ପେନ୍ ବର୍ଷାତି ଝଲେଇ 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 ଟିକେ ଓଲ ବେଶୀ ହେଇଗଲା କେ ଦିବାଲଟା ପଡ଼ିଗଲା। ମେଟ୍ ଘର ଥିଲା।
କିମ୍ବା ଫୁଲ ଗଛା କୁଲିଆଦର ତାରା ବଛା। ମୋ ଶାଶୁ କାତି ପଡ଼ିଗଲା ଆଜ୍ଞା, ଘରର କାତି ଠିଆ ଉଠିଥିଲେ ତାରି 4 ବଜେ ଆଜ୍ଞା। ଘରକେ ସମିତିନି ଆଜ୍ଞା, ମୁଇଁ ନି ଜାନି। ଘରକେ ଢୁଡୁସ୍ କଲାକେ ଧେନି ଯେ ମକେ ଧାହାରେ ବେଲାକେ ଧେନି ନେଇ ଇନ ବାଟ ଦୁଆର ନା କିନି ବାଟ ଦୁଆରଟା ଯେ ଦେଖା ପେନୁ ହେ ଗୋଡ଼ ଦୁଇଟା ଚେପି ଦେଲା। ମାଟିକେ ଘୁଚାନୁ ଢେଲ ଢେଲ ହେଇଥିଲା ଯେ ଢେଲ ଢେଲ ଖସରେଇ ଦେନୁ ଆରୁ ସେମାନକେ ବାହାର କଲୁ। ସରକାରୀ ଘର ନି ମିଲବା କହିଛୁ ନା, ଆଗରୁ ଘର ଲାଗି କହିଛୁ। କଟାବାଞ୍ଜି ଆନୁ ଆଜ୍ଞା। ଡାକ୍ତର ଲେଖିଦେଲେ ବଲାଙ୍ଗୀର କେ। 9:30 ବଜେ ପହଞ୍ଚିନୁ ଆଜ୍ଞା। ଏକ୍ସରିଆ ଫଟୋ କନୁ ତଲି ଆଜ୍ଞା, ଆରୁ ତାରପରେ ଯେକରି ଏ ଲକେ ଆନଲା କେ ଛନେ କଥା ହେଲା ତଲି ଆରୁ ଖରାପ ହେଇଗଲା। ସରକାରୀ ଘର ଟିକେ ମିଲୁ ଆଜ୍ଞା, ଆମର କ୍ଷତିପୂରଣ ମିଲୁ।